ଆସନ୍ତାକାଲି କୋଟି ଓଡ଼ିଆଙ୍କ ମଉଡମଣି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ଏହି ରଥଯାତ୍ରା ଅବସରରେ ରାଉରକେଲା ଉଦିତ ନଗରରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର କିଛି ନିଆରା। ରଥଯାତ୍ରା ପାଇଁ ଅତି ଧୁମଧାମରେ ଚାଲିଛି ରଥ ପ୍ରସ୍ତୁତି। ଜନସାଧାରଣଙ୍କ ଭିତରେ ଚର୍ଚ୍ଚା ହେଉଛି ଏହା କୁଆଡେ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଧାମ ବୋଲି। ଏହି ଧାମରେ ଶ୍ରୀମନ୍ଦିରରେ ହେଉଥିବା ନୀତିକାନ୍ତିର ସମୟ ଅନୁସାରେ ହୋଇଥାଏ। ଅନ୍ୟପଟେ ସେବାୟତଠୁ ନେଇ କମିଟି ମେମ୍ବର ପର୍ଯ୍ୟନ୍ତ ସମସ୍ତ କର୍ମକର୍ତ୍ତା ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଆନନ୍ଦର ସହ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ମହାପ୍ରଭୁ ଜଗନ୍ନାଥଙ୍କ ଦୈତାପତି କଣ କହୁଛନ୍ତି, କଣ ରହିଛି ତାଙ୍କ ପ୍ରତିକ୍ରିୟା।
ଜୟ ଜଗନ୍ନାଥ। ମୋ ନାଁ ସୌଭାଗ୍ୟ ସାହୁ। ମୁଁ ସେବାୟତ ଶ୍ରୀ ଶ୍ରୀ ପଞ୍ଚଦେବ କଲଚର ଟ୍ରଷ୍ଟର। ଆମେ ଦୈତାପତି ସେବା ଏଠିକି ଆମେ କରୁ। ମୋ ସହିତ ପାଖରେ ଅଛନ୍ତି ସଞ୍ଜୟ ମିସ୍ତ୍ରୀ, ସେ ବି ଦୈତାପତି ସେବା କରନ୍ତି। ଆମର ମୋ ବାଁ ପଟରେ ଅଛନ୍ତି ପୂଜକ ଆକାଶ ମହାପାତ୍ର, ସେ ବି ଆମର ପୂଜକ ହିସାବରେ ସେବା କରନ୍ତି। ଆମର ରଥଯାତ୍ରା ପ୍ରସ୍ତୁତି ସରିବା ଉପରେ ଅଛି। ଅଳ୍ପ କିଛି କାମ ବାସି, ଯେଉଁ ମୌସମ ଯେଉଁ ଖରାପ ଅଛି, ବର୍ଷା ଟିକେ ହେଉଛି, ସେଥିପାଇଁ ଆମେ କାମ ଟିକେ ପଛେଇଛି, ନହେଲେ ଆମର ସବୁ ସରିଯାଇଛି। ଖାଲି ରଥର କପଡ଼ା ପିନ୍ଧା ହେବ ଆଉ ମହାପ୍ରଭୁ ରଥକୁ ବିଜୟ କରିବେ। ଆମର ଏଇ କାମ ସରିଛି। ମହାପ୍ରଭୁଙ୍କ ପାଇଁ ଜ୍ୱର ସୁସ୍ଥ ହେଇକି ସେ ଯେଉଁ ଅଛନ୍ତି, ଆମେ ଖଡ଼ି ବିଜେ କରିସାରିଛୁ। ଆମର ରାଜପ୍ରସାଦକୁ ଖଡ଼ି ବିଜେ ସରିଛି। ମହାରାଜଙ୍କୁ ଆମେ ଅବଗତ କରିସାରିଛୁ କି ଆମର ମହାପ୍ରଭୁ ସୁସ୍ଥ ହେଇଗଲେଣି। ଆଉ ଖାଲି ଅପେକ୍ଷା ଅଛି ରଥଯାତ୍ରାକୁ ମହାପ୍ରଭୁ କେମିତି ବିଜୟ କରିବେ ରଥ ଉପରକୁ।
ମହାପ୍ରଭୁଙ୍କୁ ରଥକୁ ବିଜେ କରିବା ପାଇଁ ଯେଉଁ ଏକ ବର୍ଷର ଯେଉଁ ସ୍ୱପ୍ନ ରହିଛି, ପୁଣି ଆମେ ଆଉ ଥରେ ମହାପ୍ରଭୁ ଜଗନ୍ନାଥଙ୍କୁ ରଥକୁ ଆଗମନ କରାଇବୁ, ମାଉସୀ ମା ଘର ପର୍ଯ୍ୟନ୍ତ ନବୁ। ମହାପ୍ରଭୁଙ୍କର ଯେଭଳି ଭାବରେ ଦେହ ଅସୁସ୍ଥ ଅଛି, ସେ ବିଷୟରେ କେମିତି କଣ ପୂଜା ପଦ୍ଧତି ରହିଥିଲା, ସେ ବିଷୟରେ କିଛି?
ହଁ, ପୂଜାପତି ଆମର ମନ୍ଦିର ପୂଜକ ଦୀନବନ୍ଧୁ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆମେ ଦୈତାପତି ସେବା କଲୁ। ମହାପ୍ରଭୁ 108 ଘରରେ ଯୋଉ ଗାଧେଇଲା ପରେ ଜ୍ୱର ପୀଡ଼ିତ ଥିଲେ, ସେ ପୁରା ବି ସୁସ୍ଥ ଅଛନ୍ତି। ସେଥିପାଇଁ ଆମେ ଅବଗତ କରିସାରିଛୁ। ଏବେ ଖାଲି ଅପେକ୍ଷା, ବର୍ଷେ ପର୍ଯ୍ୟନ୍ତ ଆମେ ଯୋଉ ଅପେକ୍ଷା କରିଥିଲୁ କି ମହାପ୍ରଭୁଙ୍କୁ ସାଙ୍ଗରେ ନେଇକି ଆମେ ଯେମିତି ତାଙ୍କ ଗୁଣ୍ଡିଚା ଘରକୁ ଆମେ ଯିବୁ, ପ୍ରଶାସନ ତରଫରୁ ଯୋଉ ବନ୍ଦୋବସ୍ତ କରାହେଇଛି, ମନ୍ଦିର କମିଟି ଯୋଉ ବନ୍ଦୋବସ୍ତ କରାହେଇଛି, ସବୁ ସରିଯାଇଛି। ଖାଲି ଅପେକ୍ଷା ଆଉ ଗୋଟେ ଦିନକୁ ଛାଡ଼ିକି କି ମହାପ୍ରଭୁଙ୍କୁ କେତେ ଜଲ୍ଦି ଆମେ ମହାପ୍ରଭୁଙ୍କୁ ରଥରେ ବସେଇକି ତାଙ୍କ ଗୁଣ୍ଡିଚା ଘରକୁ ଆମେ ନେବୁ। ଇଏ ରଥ ଆମର ଉଦିନଗରରୁ ମେନ୍ ରାଉରକେଲା ମେନ୍ ରୋଡ ହେଇକି ରାଉରକେଲା ରେଲୱେ ଷ୍ଟେସନ ପାଖକୁ ଯାଏ। ସଙ୍କଟମୋଚନ ମନ୍ଦିର ଆମର ଗୁଣ୍ଡିଚା ମନ୍ଦିର ଘର ଦୀର୍ଘ 3 କିଲୋମିଟର ବୋଧେ ହବ ବୋଧେ ଦୂରତା ତାର ଯୋଉ ଅଛି, ସେ ମେନ୍ ରୋଡ ଦେଇକି ଯାଏ। ଆଉ ଯୋଉ ରାସ୍ତା ଦେଇକି ଯାଏ, ସେଠିରେ ଯୋଉ ରାସ୍ତାର ଦୁଇ ପାର୍ଶ୍ୱ ଯୋଉ ଲୋକମାନେ ଠିଆ ହୁଅନ୍ତି, ତାଙ୍କର ମାନେ ରଥ ଆଉ ଠାକୁରଙ୍କ ଉପରେ ଯେତିକି ଭାବ ଅଛି ଆମେ ଦେଖିଛୁ। ଏମିତି କୌଣସି ଜାଗା ନାହିଁ ଯେ ଲୋକ ଥାଆନ୍ତି କି ବ୍ୟାକୁଳ ହୁଅନ୍ତି ନଡ଼ିଆ ପିଟିବା ପାଇଁ କି ଭୋଗ ଟିକେ ପାଇବା ପାଇଁ କି ପାଦୁକା ଟିକେ ପାଇବା ପାଇଁ କି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ବହୁତ ଆକାର ଭିଡ଼ ହୁଏ। ଆମକୁ ଛାଡ଼ନ୍ତି ନାହିଁ କହିଲେ ଆମକୁ ଛାଡ଼ନ୍ତି, କିନ୍ତୁ ଆମେ ଯେହେତୁ ସମୟରେ ବନ୍ଧା, ଆମେ ଯେତେ ଜଲ୍ଦି ଚାହୁଁ କି ସନ୍ଧ୍ୟା ପୂର୍ବରୁ ନେଇକି ମାଉସୀ ମନ୍ଦିର ରଥ ପହଞ୍ଚେଇ ଦେବା ପାଇଁ। ତ କିଛି ମନକୁ ଦୁଃଖ ହୁଏ କି ରଥ ଦର୍ଶନ କରିପାରିଲେନି, କିନ୍ତୁ ପ୍ରଶାସନ ତରଫରୁ ଛକ ଛକ ମାନଙ୍କରେ ପୁରା କଡ଼ା ସୁରକ୍ଷା ବନ୍ଦୋବସ୍ତ ଥାଏ। ଆଉ ମୁଁ ଭାବୁଛି କଡ଼ା ସୁରକ୍ଷା କରିବାକୁ ପଡ଼ିବନି, କାରଣ ଲୋକମାନେ ବୁଝିଲେନି କି ମହାପ୍ରଭୁ ଯାଉଛନ୍ତି, ତାଙ୍କର ଯିବା ଆସିବାର କିଛି ଅସୁବିଧା ଯେମିତି ନ ହଉ, ସେଥିପ୍ରତି ଲୋକମାନେ ବି ସଚେତନ ଅଛନ୍ତି କି ମହାପ୍ରଭୁ ଯାଉଛନ୍ତି, କିଛି ଅସୁବିଧା ଯେମିତି ନ ହଉ, ସେଥିପ୍ରତି।
ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, ସ୍ୱାଧୀନ ଓଡ଼ିଶା।